ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome to Effective Blogging Odia. ମୁଁ ଆଜି ଆସିକି ପହଞ୍ଚିଛି ଶହୀଦ ନଗରର ଗୋଟେ ଏମିତି ଜାଗାରେ, ଯେଉଁଠିକି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଲ୍ୟାପଟପ୍ ସର୍ଭିସିଂ ମିଳିଯିବ ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ସ ମିଳିଯିବ। ତ ଯଦି ଆପଣଙ୍କୁ କୌଣସି ବି ଲ୍ୟାପଟପ୍ର ପାର୍ଟସ୍, ଯେମିତିକି ଡିସପ୍ଲେ, ମଦରବୋର୍ଡ଼, ବ୍ୟାଟେରୀ, ଚାର୍ଜର, ଯାହା ବି ଦରକାର, ଆପଣ ଆସିବେ 7D ଇନଫୋଟେକ୍କୁ। କାରଣ 7D ଇନଫୋଟେକ୍ରେ ଆପଣଙ୍କୁ ଭେରାଇଟି ଟାଇପ୍ସର ଲ୍ୟାପଟପ୍ର ପାର୍ଟସ୍ ମିଳିଯାଏ, ସେଟା ବି ପୁଣି ହୋଲସେଲ୍ ଦାମରେ। ଯେଉଁ ଭାଇମାନେ ସର୍ଭିସିଂ କରନ୍ତି ଲ୍ୟାପଟପ୍କୁ କିମ୍ବା ଯାହାର ପର୍ସନାଲି ସିଙ୍ଗଲ ପିସ୍ ଲ୍ୟାପଟପ୍ର କିଛି ବି ଇକ୍ୱିପମେଣ୍ଟସ୍ ଦରକାର ବା ପାର୍ଟସ୍ ଦରକାର, ସେମାନେ 7D ଇନଫୋଟେକ୍କୁ ଆସିପାରିବେ। ବଟ୍ ଆଜି ଯେଉଁ ଆମେ ଭିଡ଼ିଓ ବନାଉଛେ, ଏଇ ଭିଡ଼ିଓରେ ଆମେ କଭର କରିବା ଲ୍ୟାପଟପ୍ ସର୍ଭିସ୍ ପଏଣ୍ଟର କ'ଣ କ'ଣ ସବୁ ପ୍ରଡ଼କ୍ଟ ଆସିକି ପହଞ୍ଚିଯାଇଛି, ଖାସ୍ କରିକି ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ସରେ ବର୍ତ୍ତମାନ ଶହୀଦନଗର ମାର୍କେଟରେ କ'ଣ ସବୁ ଲ୍ୟାପଟପ୍ ମିଳୁଛି, ସେଇ ବିଷୟରେ ଆଜି ଆମେ କଭର କରିବା। ଯଦି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କିଣିବା ପାଇଁ ଚାହୁଁଥିଲେ, ସେଇଟା ପୁଣି ସବୁଠୁ ଆଫୋର୍ଡେବୁଲ୍ ପ୍ରାଇସ୍ରେ, ଶହୀଦନଗର ମାର୍କେଟରେ ସବୁଠୁ ଶସ୍ତା ଦାମରେ, ତାହେଲେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ, ଡାଇରେକ୍ଟଲି ଯିବା ଭିତରକୁ, ଦେଖିବା କ'ଣ କ'ଣ ପ୍ରଡ଼କ୍ଟ ଅଛି ଆଉ କେତେ ପ୍ରାଇସ୍ରେ ମିଳୁଛି। ଆସନ୍ତୁ। ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି ଭାଇ?
बस ठीक है।
ମାନେ ବହୁତ ଦିନ ପରେ ଆକ୍ଚୁଆଲି ଲ୍ୟାପଟପ୍ ସର୍ଭିସ୍ ପଏଣ୍ଟ ମୁଁ ଆସିଲି।
जी सर।
ବହୁତ ସାରା ଲ୍ୟାପଟପ୍ ତ ଏଠି ଅଛି। ଯୋଉ ଭାଇମାନେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ସ କିଣିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆଜି ଭିଡ଼ିଓରେ ଆମେ କ'ଣ କ'ଣ ସବୁ ଦେଖେଇବା?
सारा के सारा सर, बहुत सारा मॉडल है अभी। सस्ते में सर वही 12-13 हज़ार से स्टार्टिंग होता है, 30-35 तक सर मिल जाएगा।
ଓକେ, 12-15 ହଜାର ଟଙ୍କା ଷ୍ଟାର୍ଟ କରିକି 35,000 ପର୍ଯ୍ୟନ୍ତ।
हाँ सर।
ଠିକ୍ ଅଛି। ଯୋଉ ଭାଇମାନେ ଲ୍ୟାପଟପ୍ ନେବା ପାଇଁ ଚାହିଁବେ, କେମିତି କ'ଣ ଆସିବେ, ଟିକେ ଲୋକେସନ୍ କହିଦିଅନ୍ତୁ।
सर, ये अपना शहीद नगर में एम्पायर होटल के सामने वाली गली है, जो पोस्ट ऑफिस को जाती है, वो प्लॉट नंबर 266। 7D Infotech अगर गूगल पे मार दोगे तो भी मिल जाएगा।
ତ ଭାଇ, ଆପଣଙ୍କର କେବଳ ଲ୍ୟାପଟପ୍ରେ ବିଜନେସ୍ ନା ଅଲଗା କୌଣସି ବି ବିଜନେସ୍ ଅଛି?
नहीं, हमारा लैपटॉप का भी है, सेकेंड हैंड लैपटॉप का है। उसके पहले जो किया था वो सारा इसका पार्ट्स है, जैसे स्क्रीन हुआ, डिस्प्ले, सारा का सारा आइटम समझ लो, पूरा लैपटॉप ही पूरा का पूरा मिल जाएगा।
ଠିକ୍, ଲ୍ୟାପଟପ୍ର ସବୁ ପାର୍ଟସ୍ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି।
जी सर।
ଭାବନ୍ତୁ ଯେ ମୋର ଗୋଟେ ଲ୍ୟାପଟପ୍ ଅଛି ଆଉ ତାର ସ୍କ୍ରିନ୍ ଖରାପ ହେଇଗଲା, ତ ମୁଁ ସିଙ୍ଗଲ ପିସ୍ ନେଇପାରିବି?
हाँ, ले सकते हो सर।
ଆପଣଙ୍କ ସର୍ଭିସିଂ ବି ହେଉଛି, ପ୍ଲସ୍ ପ୍ରଡକ୍ଟ ବି ଆଭେଲେବଲ୍ ଅଛି।
जी सर।
ଆଉ ଯୋଉ ଭାଇମାନେ ବିଜନେସ୍ ବି କରିବା ପାଇଁ ଚାହୁଁଛନ୍ତି, ବଲ୍କ କ୍ୱାଣ୍ଟିଟି ବି ନେବା ପାଇଁ ଚାହୁଁଛନ୍ତି ନିଜ ଷ୍ଟୋର ରଖିବା ପାଇଁ, କିମ୍ବା ଯାହାର ସର୍ଭିସ୍ ସେଣ୍ଟର ବି ଅଛି, ସେମାନେ ବି ଭାଇଙ୍କ ପାଖକୁ ଆସି ଯୋଗାଯୋଗ କରିପାରିବେ। ଶହୀଦନଗର ମାର୍କେଟରେ ଗୋଟେ one of the biggest establish store ହେଲା ଭାଇଙ୍କର, ଯୋଉଠିକି ଲ୍ୟାପଟପ୍ର A to Z component, A to Z parts ଆପଣଙ୍କୁ ମିଳିଯିବ ଭାଇଙ୍କ ଷ୍ଟୋରରେ।
जी सर।
ତ ଅଧିକ ଟାଇମ୍ ୱେଷ୍ଟ କରିବାନି, ଆମେ ବର୍ତ୍ତମାନ ଷ୍ଟାର୍ଟ କରିଦେବା ପ୍ରଡକ୍ଟ। ଆଉ ଯଦି ଭାଇଙ୍କ ଷ୍ଟୋରକୁ ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଗୁଗଲ ମ୍ୟାପ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ସ୍କ୍ରିନ୍ ଉପରେ ଭାଇଙ୍କର ନମ୍ବର ବି ଆମେ ଦେଇଦେଇଛୁ, ଡାଇରେକ୍ଟଲି ସେ ନମ୍ବରରେ କଲ୍ କରିକି ବି ଆସିପାରିବେ।
ହଁ।
ତ ଭାଇ, ଷ୍ଟାର୍ଟ କରିବା?
जी सर।
ବହୁତ ସାରା ଲ୍ୟାପଟପ୍ ତ ଅଛି, ବଟ୍ ଆମେ ଟିକେ ଆଫୋର୍ଡେବଲ୍ କ୍ୟାଟେଗୋରୀରୁ ପ୍ରଥମେ ଷ୍ଟାର୍ଟ କରିବା, କାହିଁକିନା ସମସ୍ତଙ୍କର ଡିମାଣ୍ଡ ଥାଏ, ଭାଇ, ଟିକେ ଆମକୁ ଶସ୍ତା ଲ୍ୟାପଟପ୍ ଦେଖାନ୍ତୁ, ଆମକୁ ଟିକେ ଶସ୍ତା ଲ୍ୟାପଟପ୍ ଦରକାର। ବଟ୍ ଲ୍ୟାପଟପ୍ ଦେଖିବା ପୂର୍ବରୁ ଆପଣଙ୍କୁ ଡିସକ୍ଲେମର ମୁଁ ଦେଇଦେଉଛି ଯେ ସମସ୍ତଙ୍କର ନିଡ୍ ଅଲଗା ଥାଏ। କିଏ ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି, କିଏ ଅଫିସିଆଲ କାମ କରିବା ପାଇଁ ଚାହୁଁଛନ୍ତି, କିଏ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ବେସିକ୍ ଲ୍ୟାପଟପ୍ ବି ଦରକାର। ତ ସବୁ ଟାଇପ୍ର ଲ୍ୟାପଟପ୍ ଭାଇଙ୍କ ଷ୍ଟୋରରେ ଅଛି, ଗେମିଂ ଲ୍ୟାପଟପ୍ଠୁ ଆରମ୍ଭ କରି କର୍ପୋରେଟ୍ ଲ୍ୟାପଟପ୍ ପର୍ଯ୍ୟନ୍ତ। ଆଉ ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କୁ ବେସିକ୍ ଲ୍ୟାପଟପ୍ ବି ମିଳିଯିବ। ତ ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି, ଲ୍ୟାପଟପ୍ରେ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ଆଫୋର୍ଡେବଲ୍ ପ୍ରାଇସ୍ରେ ମୁଁ କିଛିଟା ଲ୍ୟାପଟପ୍ ଦେଖୁଛି। ଦେଖନ୍ତୁ, ଯେମିତିକି ଏଇଟା ଗୋଟେ ମୋ ପାଖରେ ବଢ଼ିଆ ଲ୍ୟାପଟପ୍ଟା ଅଛି, Core i2, 4 GB RAM, 500 GB HDD ଅଛି। ଆଉ 6,000ରେ ଆପଣଙ୍କୁ ଏଇଟା ମିଳିଯିବ, ମାତ୍ର 6,000 ଟଙ୍କାରେ। ଦେଖନ୍ତୁ, ଏଇଟା 6,000 ଟଙ୍କାରେ ମିଳିଯିବ। ବହୁତ ହି ବିଗ୍ ସାଇଜ୍ର ଲ୍ୟାପଟପ୍। ଏଇଟା ହେଲା ବେସିକ୍ କାମ ପାଇଁ। ୟା ଦେହରେ ଆପଣମାନେ ଗେମ୍ ଖେଳିପାରିବେନି କିମ୍ବା ୟା ଦେହରେ ଆପଣ ହାଇ ଏଣ୍ଡ କାମ କରିପାରିବେନି। ଯେଉଁମାନେ ଲ୍ୟାପଟପ୍ ପ୍ରଥମେ ପ୍ରଥମେ ଶିଖିବେ ବା ଲ୍ୟାପଟପ୍ ପ୍ରଥମେ ଚଲେଇବା ପାଇଁ ଚାହୁଁଛନ୍ତି, ଫାଷ୍ଟ କାମ କରିବା ପାଇଁ ଚାହୁଁଛନ୍ତି, ବ୍ରାଉଜିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ବି ୱାର୍ଡ଼ରେ କିଛି ବି ଲେଖାଲେଖି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ହେଲା ଏଇ ଲ୍ୟାପଟପ୍ଟା। ଆପଣମାନେ ମାତ୍ର 6,000 ଟଙ୍କା ଦେଇକି ଏ ଲ୍ୟାପଟପ୍ କିଣିକି ନେଇପାରିବେ। ଦେନ୍ ଆଉ ଗୋଟେ ଦେଖେଇବା। ଏଇଟା ଯେମିତି ଦେଖିପାରୁଛନ୍ତି, ବଢ଼ିଆ ଲ୍ୟାପଟପ୍ ଅଛି। ଲେନୋଭୋର ଗୋଟେ ଅଛି, V310 model number, i3ର 8 generation, 8 GB RAM, 256 GB SSD। ଏଇଟା ହେଲା 13,500 ଟଙ୍କା। 13,500ରେ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଲ୍ୟାପଟପ୍ ଦେଖିବା ପାଇଁ ମିଳିଯାଉଛି। ଏଇଟା ବି ସେମିତି ବଜେଟ୍ ସେଗମେଣ୍ଟର ଲ୍ୟାପଟପ୍, କାରଣ ଏସବୁ ଲ୍ୟାପଟପ୍ ମୁଁ ଆପଣଙ୍କୁ ଯାହା ବି ଦେଖାଉଛି, ଏହାର ପ୍ରାଇସ୍ ବହୁତ ଅଧିକ। ବଟ୍ ସେକେଣ୍ଡ ହ୍ୟାଣ୍ଡ ଯେହେତୁ ଆପଣଙ୍କୁ ମିଳିଯାଉଛି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ବା କମ୍ ପ୍ରାଇସ୍ରେ। ଲ୍ୟାପଟପ୍ର କଣ୍ଡିସନ୍ ଆପଣଙ୍କୁ ଭାଇ ଏ କ୍ଲାସ୍ ରହିବ। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ଦେଖାଉଛି। ୟାର ପ୍ରଥମେ କଣ୍ଡିସନ୍ ଦେଖନ୍ତୁ, ପୁରାପୁରି ବ୍ଲାକ୍ କଲର୍ର ଆପଣଙ୍କୁ ବଡି ଦେଖିବା ପାଇଁ ମିଳିଯିବ। ଭିତରଟା ବି ଆପଣ ଦେଖିପାରୁଥିବେ, ସିଲଭର ଆଉ ବ୍ଲାକ୍ର କମ୍ବିନେସନ୍। ଏଠି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଖିବା ପାଇଁ କି ମିଳିଯାଉଛି। ତା ସହିତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ୟାର ସ୍ପେସିଫିକେସନ୍। ମଡେଲ ନମ୍ବର ହେଲା 450G2, i3ର ଫୋର୍ଥ ଜେନେରେସନ୍ ଲ୍ୟାପଟପ୍, 8 GB RAM, 256 GB SSD। ମାତ୍ର 13,000 ଟଙ୍କାରେ ଆପଣଙ୍କୁ ଏଇଭଳିଆ ଲ୍ୟାପଟପ୍ ମିଳିପାରିବ। ସବୁ ହେଲା କର୍ପୋରେଟ୍ ଲ୍ୟାପଟପ୍। ତ ଯେଉଁ ବି ଲ୍ୟାପଟପ୍ ଆପଣ କିଣିବେ, ଆପଣ ଭାବୁଥିବେ ଯେ ଭାଇ, ଯଦି ମୋର ଲ୍ୟାପଟପ୍ ଖରାପ ହେଇଗଲା ମୁଁ କ'ଣ କରିବି? ତ ଭାଇ, ଲ୍ୟାପଟପ୍ରେ କେମିତି କ'ଣ ୱାରେଣ୍ଟି ରହୁଛି ଟିକେ କହିଦିଅନ୍ତୁ।
वारंटी रहेगा 3 महीना मदरबोर्ड के ऊपर, बाकी एक महीना पूरा लैपटॉप के ऊपर देते हैं हम लोग कि आप आराम से टेस्ट करो। अगर बैटरी वगैरह बैकअप नहीं दे रहे हैं तो आपके हम लोग वो उसको रिप्लेस कर सकते हैं।
ଠିକ୍ ଅଛି। ମଦରବୋର୍ଡ ଉପରେ ଯେକୌଣସି ବି ଲ୍ୟାପଟପ୍ ଆପଣ ନିଅନ୍ତୁ, ବଜେଟ୍ ହଉ କିମ୍ବା ଏକ୍ସପେନ୍ସିଭ୍ ଲ୍ୟାପଟପ୍ ହଉ, ସବୁର ମଦରବୋର୍ଡ ଉପରେ ଆପଣଙ୍କୁ 3 ମାସର ଗ୍ୟାରେଣ୍ଟି ମିଳିଯିବ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ସେଟା ଆପଣ ଭାଇଙ୍କ ତରଫରୁ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରାହବ। ତା ସହିତ ଯଦି ଆପଣ ଲ୍ୟାପଟପ୍ ଭାଇଙ୍କ ପାଖରୁ କିଣୁଛନ୍ତି, ଲ୍ୟାପଟପ୍ର ଯେକୌଣସି ପାର୍ଟ, ସେ ପଛେ ଡିସପ୍ଲେ ହଉ, କିବୋର୍ଡ଼ ହଉ, ବ୍ୟାଟେରୀ ହଉ, ଯେକୌଣସି ପାର୍ଟ ଯଦି ଆପଣଙ୍କର କିଛି ବି ଖରାପ ହେଲା ଗୋଟେ ମାସ ଭିତରେ, ତାହେଲେ ସେଟା ବି ଭାଇଙ୍କ ତରଫରୁ ଆପଣଙ୍କୁ କମ୍ପ୍ଲିଟଲି ରିପ୍ଲେସ୍ କରାହେଇକି ଦିଆଯିବ। ଏଟା ଆଉ ଗୋଟେ ଲ୍ୟାପଟପ୍ ଅଛି ଆମର, ଡେଲ୍ର ଅଛି, ଯେମିତି ଦେଖିପାରୁଛନ୍ତି, i5 fourth generation laptop, 8 GB RAM, 256 GB SSD, ମାତ୍ର 13,500 ଟଙ୍କାରେ। ଏଇ ଲ୍ୟାପଟପ୍ ଯଦି ଆପଣ ମାର୍କେଟରୁ କିଣିବେ, ତ ଅବଭିୟସଲି ଆପଣ କମେଣ୍ଟ କରିକି କୁହନ୍ତୁ କେତେ ଟଙ୍କାରେ ଆପଣଙ୍କୁ ଏଇଟା ମିଳିବ। ନୂଆ ଲ୍ୟାପଟପ୍ କେତେ ଟଙ୍କା ଆଉ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କେତେ ଟଙ୍କା? କାହିଁକିନା ୟାର କଣ୍ଡିସନ୍ ପୁରାପୁରି ବ୍ରାଣ୍ଡ ନ୍ୟୁ, କୌଣସି ଜାଗାରେ ସିଙ୍ଗଲ ସ୍କ୍ରାଚ୍ ନାହିଁ, ପୁରାପୁରି ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ହିଁ ଦେଖିବା ପାଇଁ ମିଳିଯିବ। ପୁରା ଟପ୍ ନଚ୍ କଣ୍ଡିସନରେ, ସବୁ ନିଟ୍ କଣ୍ଡିସନରେ ଅଛି ଖାସ କରିକି। ଆଉ ଗୋଟେ ଲ୍ୟାପଟପ୍ ଦେଖନ୍ତୁ, ଇଏ ବି ସେମିତି ଡେଲ୍ର ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। 5470 ହେଲା ମଡେଲ ନମ୍ବର, i5ର ସିକ୍ସ ଜେନେରେସନ୍ ଲ୍ୟାପଟପ୍, 8 GB RAM, 256 GB SSD, 15,500 ଟଙ୍କାରେ। ଦେଖନ୍ତୁ, 15,500ରେ ଆପଣଙ୍କୁ ଏଇସବୁ ଲ୍ୟାପଟପ୍ ଦେଖିବା ପାଇଁ ମିଳିଯାଉଛି ୱିଥ୍ 3 ମନ୍ଥର ମଦରବୋର୍ଡ଼ ଉପରେ ୱାରେଣ୍ଟି, ତା ସହିତ ଗୋଟେ ମାସର ପୁରାପୁରି ଏଣ୍ଟାୟାର ଲ୍ୟାପଟପ୍ ଉପରେ ଆପଣଙ୍କୁ ୱାରେଣ୍ଟି ରହିଯାଉଛି। ଏଇଟା ଗୋଟେ ଦେଖନ୍ତୁ, ଲେନୋଭୋର ବହୁତ ହି ବ୍ୟୁଟିଫୁଲ୍ ମଡେଲ ଗୋଟେ ଏଇଟା ଅଛି। L440 ହେଲା model number, i5 fourth generation laptop, 4 GB RAM, 500 ଜିବିର ଆପଣଙ୍କୁ SSD ଆପଣଙ୍କୁ ମିଳିଯିବ ମାତ୍ର 12,500 ଟଙ୍କାରେ। ଏଇଟା ବି ଦେଖିପାରୁଥିବେ ଆପଣ, ଏଇଟା ପୁରା proper corporate laptop, extra battery ବି ଆପଣଙ୍କୁ ୟା ଦେହରେ ଦେଖିବା ପାଇଁ କି ମିଳିଯାଉଛି। ତ ୟାର ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 12,500ରେ। କଣ୍ଡିସନ୍ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲ୍ୟାପଟପ୍। ଏଗୁଡ଼ା ସବୁ ହେଲା ଷ୍ଟାର୍ଟିଂ ବା ବେସିକ୍ ଲ୍ୟାପଟପ୍। ବର୍ତ୍ତମାନ ଆମେ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖାଉଛୁ। ଯଦି ଆପଣଙ୍କୁ ଟିକେ ଏକ୍ସପେନ୍ସିଭ୍ ଲ୍ୟାପଟପ୍ ଦରକାର, ସେଟା ବି ଆମେ କିଛି ସମୟ ଭିତରେ ଦେଖେଇବୁ। ଦେଖନ୍ତୁ, ଇଏ ଗୋଟେ ଅଛି ଲେନୋଭୋର ଥିଙ୍କପ୍ୟାଡ୍, T450 model number, i5 fifth generation laptop, 8 GB RAM, 256 GB SSD ସହିତ ମାତ୍ର 14,000 ଟଙ୍କାରେ ଆପଣଙ୍କୁ ଏଇ ଲ୍ୟାପଟପ୍ ମିଳିଯାଇପାରିବ। ୟାର ବି ଆପଣ ଟିକେ କଣ୍ଡିସନ୍ ଦେଖିଦିଅନ୍ତୁ, ପୁରା brand new top notch condition ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ। ଯାହା ବି ଲ୍ୟାପଟପ୍ ଅଛି, ସବୁ ହେଲା ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍। ଆମେ ଆପଣଙ୍କୁ କହିକି ଦେଉଛୁ, ପ୍ରଥମେ ଏଠିକି ଆସିବେ, ମୁଁ କହୁଛି ବୋଲି ନେଇଯିବେନି ଆଖି ମୁଜିକି। ଏଠିକି ଆସିକି ଯେଉଁଟା ବି ଆପଣଙ୍କର ପସନ୍ଦ ହେଉଛି, ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ବସିକି ଚଲାନ୍ତୁ। ଆପଣଙ୍କୁ ସାଟିସ୍ଫାଏଡ୍ ଲାଗୁଛି ନା ନାହିଁ, ବ୍ୟାଟେରୀ ବ୍ୟାକଅପ୍ କେମିତି ଅଛି, ଆପଣଙ୍କର ସବୁ କାମ ହେଇପାରୁଛି ନା ନାହିଁ, ସେ ସବୁ ଜିନିଷ ପ୍ରପରଲି ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ଭାବୁଛନ୍ତି ଯେଉଁ ପଇସା ଆପଣ ଖର୍ଚ୍ଚ କରୁଛନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କିଣିବା ପାଇଁ, ସେଥିରେ ଆପଣ ସାଟିସ୍ଫାଏଡ୍ ଅଛନ୍ତି, ଦେନ୍ ଗୋଟେ ଲ୍ୟାପଟପ୍ ଆଖି ମୁଜିକି ଆପଣ କିଣିକି ନେଇପାରିବେ। ଦେନ୍ ଆଉ କିଛି କିଛି ଭଲ ଲ୍ୟାପଟପ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେମିତି ଦେଖିପାରୁଛନ୍ତି, ଏଇଟା ଗୋଟେ ଅଛି ଡେଲ୍ର, ପୁରାପୁରି heavy laptop, brand new laptop, ଡେଲ୍ର 3420 model number, i5ର 11th generation model, 8 GB RAM, 256 GB SSD ସହିତ 28,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଭାଇ, ଭାବନ୍ତୁ ଯେ ଏଇ ଲ୍ୟାପଟପ୍ ଜଣେ ନୂଆ କିଣିବ ମାର୍କେଟରୁ, କେତେ ଟଙ୍କା ପଡ଼ିବ ୟାକୁ?
ये मिनिमम 1 लाख के आसपास।
ଲକ୍ଷେ ଟଙ୍କିଆ ଲ୍ୟାପଟପ୍ ଆପଣଙ୍କୁ ମିଳିଯିବ ମାତ୍ର 28,000 ଟଙ୍କାରେ। ତ ଯେଉଁମାନେ ବି କିଣିବା ପାଇଁ ଚାହୁଁଛନ୍ତି ଲ୍ୟାପଟପ୍ ଆଉ ଅଧିକ ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ସେମାନେ ଗୋଟେ ଥର ଆସିକି ଭାଇଙ୍କ ପାଖକୁ ଦେଖନ୍ତୁ। ଆପଣ କିଣିବେ ନ କିଣିବେ, ସେଟା ପରର ଡିସିସନ୍ ଆପଣଙ୍କର। ଦେଖି ସାରିଲା ପରେ ପ୍ରଥମେ ଆସିକି ଭିଜିଟ୍ କଲେ ଆପଣ ଡିସିସନ୍ ନେଇପାରିବେ ଯେ ଆପଣ ଲକ୍ଷେ ଟଙ୍କା କ'ଣ ସତରେ ଖର୍ଚ୍ଚ କରି ଗୋଟେ ଲ୍ୟାପଟପ୍ କିଣିବେ ନା ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ବି ଆପଣଙ୍କର ହେଇଯିବ। ସବୁବେଳେ ଯେଉଁମାନେ ବଜେଟକୁ ଜଗନ୍ତି, ସେମାନେ ତ ଭାଇ ଡେଫିନେଟଲି ଏଠି ଗୋଟେ ଥର ଆସିବା ଦରକାର। ଡେଲ୍ର ଦେଖନ୍ତୁ, 5400 model number, i7ର eight generation laptop, 16 GB RAM, 512 GB SSD, 28,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଇଏ ବି ସେମିତି ଲକ୍ଷେ ଟଙ୍କା ଉପରେ ଏଇସବୁ ଲ୍ୟାପଟପ୍ ଆସିଯାଉଛି ମାର୍କେଟରେ, ବଟ୍ ଆପଣଙ୍କୁ ଭାଇ ଦେଇଦେବେ ମାତ୍ର 28,000 ଟଙ୍କାରେ। ପ୍ରିମିୟମ୍ କର୍ପୋରେଟ୍ ସିରିଜ୍ ଗୁଡ଼ାକ ରହୁଛି, ତ ଆପଣମାନେ ୟୁଜ୍ କରିବା ପାଇଁକି ବହୁତ ଭଲ, ଅଫିସିଆଲ କାମ ବି କରିପାରିବେ, ତା ସହିତ ଏଡିଟିଂ ବଗେରା ଯାହା ବି କରିବା ପାଇଁ ଚାହିଁବେ, ସେଟା ବି ପସିବୁଲ୍ ଏଇ ଲ୍ୟାପଟପ୍ ଗୁଡ଼ାକରେ। ଦେଖନ୍ତୁ, ଲେନୋଭୋର ଥିଙ୍କପ୍ୟାଡ୍ ଅଛି, i5ର ସେଭେନ୍ ଜେନେରେସନ୍ ଲ୍ୟାପଟପ୍, 8 GB RAM, 256 GB SSD, 17,500 ଟଙ୍କାରେ। ତ ଯଦି ଅଣ୍ଡର 20,000 ଆପଣଙ୍କର ବଜେଟ୍, ତାହେଲେ ଏଇ ଲ୍ୟାପଟପ୍ ବି ଆପଣ କିଣିକି ନେଇପାରିବେ। ତ ସବୁ ସେଗମେଣ୍ଟରେ ଆପଣଙ୍କୁ ଲ୍ୟାପଟପ୍ ମିଳୁଛି। ଅଣ୍ଡର 10,000 ଅଛି, ଅଣ୍ଡର 5,000ରେ ବି କିଛି କିଛି ଟାଇମ୍ ଟୁ ଟାଇମ୍ ଆସିଯାଏ, ଅଣ୍ଡର 15,000 ଅଛି, ଅଣ୍ଡର 20,000 ଅଛି, ଅଣ୍ଡର 30,000 ଅଛି। ତ ଆପଣଙ୍କର ବଜେଟ୍ ଯେତିକି, ସେଟା ନେଇକି ଆସିବେ ଆଉ ରିକ୍ୱାରମେଣ୍ଟ କହିବେ, ଭାଇ, ମୁଁ ଲ୍ୟାପଟପ୍ ନେଇକି ଯାଉଛି, ମୁଁ ଏଇ ଲ୍ୟାପଟପ୍ରେ ଏଇ କାମ କରିବା ପାଇଁ ଚାହୁଁଛି। ତ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଭାଇ ଆପଣଙ୍କୁ ସଜେଷ୍ଟ କରିଦେବେ ଯେ କେଉଁ ଲ୍ୟାପଟପ୍ଟା ଆପଣମାନଙ୍କ ପାଇଁ 100% ରାଇଟ୍ ହେବ।
ରାଇଟ୍।
ଦେନ୍ ଆମେ ଆଉ ଗୋଟେ ଦେଖିଦେବା। ଦେଖନ୍ତୁ, ଏଇଟା ବି ସେମିତି ଡେଲ୍ର ଗୋଟେ ବଢ଼ିଆ ଲ୍ୟାପଟପ୍ଟେ ଅଛି। 3400 ହେଲା model number, i5 eight generation laptop, 8 GB RAM, 256 GB SSD, 20,000 ଟଙ୍କା ପ୍ରାଇସ୍। 20,000ରେ ଆପଣଙ୍କୁ ଏଇଟା ଦେଖିବା ପାଇଁକି ମିଳିଯିବ। ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ ପ୍ରଥମେ, ପୁରାପୁରି ବ୍ୟୁଟିଫୁଲ୍ କଣ୍ଡିସନ୍। ଆଉ ଆମେ ଯେତିକି ବି ଲ୍ୟାପଟପ୍ ଦେଖୁଛୁ, ତା ଦେହରେ ମ୍ୟାକ୍ସିମମ୍ ଲ୍ୟାପଟପ୍ରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସରଠୁ ଆରମ୍ଭ କରିକି କର୍ପୋରେଟ୍ ଲ୍ୟାପଟପ୍ରେ ଯାହା ଥାଏ, ଏକ୍ଜାକ୍ଟଲି ସେମ୍ ଜିନିଷ ମିଳିଯିବ, because ଏଗୁଡ଼ା ସବୁ ଇମ୍ପୋର୍ଟେଡ୍, ଦୁବାଇରୁ କିଛି କିଛି ଇମ୍ପୋର୍ଟ ହେଉଛି, କିଛି କିଛି କର୍ପୋରେଟ୍ ଅଫିସ୍ ଗୁଡ଼ାକରୁ ଇମ୍ପୋର୍ଟ ହେଇକି ଭାଇଙ୍କ ପାଖକୁ ବର୍ତ୍ତମାନ ଆସୁଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ଅଛି ଥିଙ୍କପ୍ୟାଡ୍ର, ଇଏ ବି ସେମିତି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, L480 ହେଲା ମଡେଲ ନମ୍ବର, i7ର ଏଇଟ୍ ଜେନେରେସନ୍ ଲ୍ୟାପଟପ୍, 8 GB RAM, 256 GB SSD। ଆଜିକାଲି ଏମିତି କିଛି କିଛି ଆପ୍ଲିକେସନ୍ ବାହାରିଲାଣି, ଯେଉଁ ଆପ୍ଲିକେସନ୍ i7 generation ତଳକୁ ଚାଲୁ ହିଁ ନାହିଁ ଲ୍ୟାପଟପ୍ରେ। ତ ସେଇ ସବୁ ଜିନିଷ ଗୁଡ଼ାକ ପାଇଁ ଆପଣଙ୍କୁ i7 compulsory ଦରକାର।
ଦରକାର, ତ ଆପଣମାନେ ଏଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ i7ର ଲ୍ୟାପଟପ୍ ବି କିଣିକି ନେଇପାରିବେ। ଯେମିତି ଦେଖିପାରୁଛନ୍ତି, ଥିଙ୍କପ୍ୟାଡ୍ ଅଛି ଏଠି, ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି। ଆଉ ୟାର ପ୍ରାଇସ୍ ହେଲା ମାତ୍ର 23,000 ଟଙ୍କା। 23,000ରେ ଆପଣଙ୍କୁ i7ର ଲ୍ୟାପଟପ୍ ମିଳୁଛି। ତ ଆପଣ ଗୋଟେ ଥର ମାର୍କେଟ ବୁଲନ୍ତୁ, ଶହୀଦନଗର ମାର୍କେଟକୁ ଆସିଯାଆନ୍ତୁ, ବୁଲନ୍ତୁ ମାର୍କେଟରେ ଯେ i7ର ଲ୍ୟାପଟପ୍ କେତେରେ ମିଳୁଛି, ସେଟା ପ୍ରଥମେ ରିସର୍ଚ୍ଚ କରନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଫୁଲ୍ ସାଇଜ୍ର ଲ୍ୟାପଟପ୍ ଅଛି। ଭାଇ, ୟାର କେତେ ସାଇଜ୍ ହେଉଛି ଏଇଟା?
ये 15.6।
ଓକେ, 15, 15.5 ଇଞ୍ଚର ଲ୍ୟାପଟପ୍, i7ର 6 ଜେନେରେସନ୍ ଲ୍ୟାପଟପ୍ ଏଇଟା। ମାନେ ଭାବନ୍ତୁ, i7 6 generation under 20,000ରେ ଅଛି, 19,000 ଟଙ୍କାରେ ମାତ୍ର। 8 GB RAM, 256 GB SSD। ତାପରେ ଏନଭିଡିଆ ଗ୍ରାଫିକ୍ ଏଥିରେ ଅଛି ବୋଧେ ନା?
ହଁ, 2
ଗ୍ରାଫିକ୍ କାର୍ଡ ବି ରହୁଛି। 2 ଜିବିର ଗ୍ରାଫିକ୍ କାର୍ଡ ଏନଭିଡିଆର ରହୁଛି। ତ ଏଡିଟିଂ କରିପାରିବେ, ଗେମିଂ ବି ୟା ଦେହରେ କରିପାରିବେ। ଗୋଟେ ହଦ ତକ ଗେମିଂ କରିପାରିବେ। ଏମିତି ନା ପୁରା ହାଇ ଏଣ୍ଡ ଗେମିଂ ସେମିତି ନୁହେଁ, ଗୋଟେ ହଦ ତକ ଆପଣ ଆରାମସେ ଗେମିଂ କରିପାରିବେ। ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ। ହାତ ମାରିକି ଆପଣ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ। ଭାଇ, ୟାର ପ୍ରାଇସ୍ ହେଲା ମାତ୍ର 19,000 ଟଙ୍କା। ଭାଇ, ୟାକୁ ଯଦି ଆମେ ନୂଆ କିଣିବା ମାର୍କେଟରେ କେତେ ଟଙ୍କା ପଡ଼ିବ?
वो रहेगा 85 के आसपास।
85,000 ଟଙ୍କା। ଭାବନ୍ତୁ, 19,000 ଟଙ୍କାରେ, 50,000 କୋଉଠି, 19,000 କୋଉଠି। ଗୋଟେ କାମ କରିବେ, ଆକୁ ନେଇ 19,000 ଟଙ୍କା ଦେଇ କିଣିକି ନେବେ, ଆଉ ଯେତିକି ପଇସା ବଳିଲା, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସର ବି ଆମେ ଭିଡ଼ିଓ ବନାଉ, ସେଥିରୁ ଗୋଟେ ଆଇଫୋନ୍ ଗୋଟେ କିଣିଦେବେ। ଦେଖନ୍ତୁ, ଇଏ ଗୋଟେ ଅଛି।
Ryzen 5।
Ryzen 5ର, ବାह, ଦେଖନ୍ତୁ, ୟା ଦେହରେ ବି ଗ୍ରାଫିକ୍ କାର୍ଡ ଅଛି। ରାଇଜନ୍ 5ର ଇଲାଇଟ୍ ବୁକ୍ ଦେଖନ୍ତୁ, ଏଇଟା HP elite book. ଏଚପିର ପୁରା ନୂଆ ଲୋଗୋ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ରାଇଜନ୍ 5 ପ୍ରୋ, 8 GB RAM, 256 GB SSD, ମାତ୍ର 23,000 ଟଙ୍କାରେ, ₹23,000 only। ତ ଏଇଟା ବି ଆପଣ କିଣିକି ନେଇପାରିବେ। ଯେଉଁମାନଙ୍କୁ ଟିକେ ସିଲଭର ବଡି ଦରକାର ସେମାନଙ୍କ ପାଇଁ। ଆଉ ଗୋଟେ ଦେଖିଦେବା ଡେଲ୍ର ସିଲଭର ବଡି। ଦେଖନ୍ତୁ, ପୁରା mini laptop, compact laptop, handy laptop, ଆପଣଙ୍କୁ ଯେଉଁଠି ବି ମାନେ କ୍ୟାରି କରିପାରିବେ ବ୍ୟାଗ୍ରେ ପୁରେଇକି। i5ର 10th generation laptop, 8 GB RAM, 512 GB SSD, 27,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, 27,000ରେ। ଦେଖନ୍ତୁ, ପ୍ରଡକ୍ଟ ଦେଖନ୍ତୁ କେଉଁ ଟାଇପ୍ର ଅଛି, ସିଲଭର କଲର୍ର ଆଉ ପୁରାପୁରି ସ୍କ୍ରାଚଲେସ୍ କଣ୍ଡିସନ୍, ପୁରା ନିଟ୍ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା ଗୋଟେ ଦେଖିପାରୁଥିବେ, ଏଚପିର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ରାଇଜନ୍ 3। ୟା ଦେହରେ ବି ଆପଣଙ୍କୁ ଦେଖିପାରୁଥିବେ ପ୍ରୋସେସର କ'ଣ ଅଛି। ରାଇଜନ୍ 3, 8 GB RAM, 256 GB SSD, 21,000 ଟଙ୍କାରେ, 21,000ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଫୁଲ୍ ମେଟାଲ ବଡି ଭଳିଆ ଆପଣଙ୍କୁ ଫିଲ୍ ଆସିବ। ମେଟାଲ ବଡି ବୋଧେ ଏଇଟା ନା?
ମେଟାଲ।
ଫୁଲ୍ ମେଟାଲ ବଡି। ତା ସହିତ ଇଲାଇଟ୍ ବୁକ୍ ଦେଖନ୍ତୁ, ଏଠି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଦେଖିବା ପାଇଁ ମିଳିଯାଉଛି ଆଉ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ତ ଏସବୁ ଜିନିଷ ଆପଣ ୟୁଜ୍ କଲେ ହିଁ ଜାଣିପାରିବେ ୟାର ଖାସିୟତ କ'ଣ, ତା ସହିତ ଆପଣ ନେବେ ନା ନାହିଁ ଡିସିସନ୍ ଆପଣ ନେଇପାରିବେ। ଗୋଟେ ଥର ଷ୍ଟୋର୍ ଭିଜିଟ୍ କରନ୍ତୁ। ମୁଁ ସବୁବେଳେ ସମସ୍ତଙ୍କୁ କୁହେ ଯେ ମୁଁ କହୁଛି ବୋଲି ନିଅନ୍ତୁନି, ଷ୍ଟୋର୍ ଭିଜିଟ୍ କରିକି ଆପଣ ପ୍ରଥମେ ଦେଖନ୍ତୁ ପ୍ରଡକ୍ଟ କ'ଣ କ'ଣ ଅଛି। ଦେଖନ୍ତୁ, ଇଏ ବି ସେମିତି ଏଚପିର ଇଲାଇଟ୍ ବୁକ୍। ୟାର ଦେଖିପାରୁଥିବେ i5ର 10th generation, 8 GB RAM, 256 GB SSD, 27,000 ଟଙ୍କାରେ ଆପଣଙ୍କୁ ଏଇଟା ଦେଖିବା ପାଇଁ ମିଳିଯାଉଛି, ₹27,000 only।
ये नया का प्राइस रहता है 162।
162, 1,62,000 ଟଙ୍କା। 1,62,000 ଟଙ୍କିଆ ଲ୍ୟାପଟପ୍ ଆପଣଙ୍କୁ ମିଳିଯିବ ମାତ୍ର 27,000 ଟଙ୍କାରେ। ଆଉ କ'ଣଟା ଦରକାର? ତାପରେ ଆଉ ଗୋଟେ ଦେଖିବା ପାଇଁ ଦେଖନ୍ତୁ, ଏଇଟା ବି ସେମିତି ହ୍ୟାଣ୍ଡି ଲ୍ୟାପଟପ୍ ଡେଲ୍ର, ମଡେଲ ନମ୍ବର ହେଲା 7270, i7ର 6 ଜେନେରେସନ୍, 8 GB RAM, 256 GB SSD ସହିତ। ଏଇଟା ବି ଦେଖିପାରୁଥିବେ ଆପଣ, କଣ୍ଡିସନ୍ ଦେଖନ୍ତୁ, ପୁରା brand new.
Mini 13.3 screen.
Okay, 13.3।
Mini laptop.
Okay, mini laptop, compact. ଆଜିକାଲି ଲୋକ ଚାହୁଁଛନ୍ତି ଗୋଟେ ଛୋଟିଆ କମ୍ପାକ୍ଟ ଲ୍ୟାପଟପ୍, ବ୍ୟାଗ୍ରେ ବି ଧରିକି ଆରାମସେ ବୁଲି ପାରିବେ। ଏତେ ବଡ଼ ବଡ଼ ଲ୍ୟାପଟପ୍ କିଏ କିଣି ମାନେ ଧରିକି ବୁଲିବ? ବାह!
Dell 360।
360 degree laptop ଦେଖନ୍ତୁ, 360 degree laptop, touch screen ଭାଇ ଏଇଟା ତ ଅବଭିୟସଲି ଥିବ।
Touch screen.
Touch screen panel ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଆଉ ପୁରା ବ୍ରାଣ୍ଡ ନ୍ୟୁ ଭାଇ। ଏଇଟା କିଏ ଦେଖିକି ଜାଣିପାରିବେନି ଏଇଟା ମାନେ ନୂଆ କି ପୁରୁଣା। ଦେଖୁଛନ୍ତି, ଉପରଟା ବି ଆପଣ ଟିକେ ଦେଖିଦିଅନ୍ତୁ, ନଜର ପକେଇ ଦିଅନ୍ତୁ। ଡେଲ୍ର ପୁରା ପ୍ରିମିୟମ୍ ଲ୍ୟାପଟପ୍ ମାତ୍ର 26,000 ଟଙ୍କାରେ ମିଳିଯାଉଛି। i5ର 8 ଜେନେରେସନ୍ ଲ୍ୟାପଟପ୍, 8 GB RAM, 256 GB SSD। ତ ଆସିକି ଗୋଟେ ଥର ଭାଇମାନେ ଚେକ୍ କରନ୍ତୁ। ଆହୁରି ବି ଗୋଟେ ଦୁଇଟା ଲ୍ୟାପଟପ୍ ଅଛି, ଦେଖେଇଦେବା, ଦେନ୍ ୱାଇଣ୍ଡ ଅପ୍ କରିବା। ଇଏ ବି ଗୋଟେ ଦେଖନ୍ତୁ, ଏଚପିର i5ର 6 ଜେନେରେସନ୍ ଲ୍ୟାପଟପ୍, 8 GB RAM, 256 GB, 15,000 ଟଙ୍କା। ଯେଉଁମାନଙ୍କୁ ଟିକେ ଅଣ୍ଡର 20,000 ଦରକାର, 15,000 ଟଙ୍କାରେ ଆପଣମାନେ ଏଇଟା ନେଇପାରିବେ। ଇଏ ବି ଭଲ ଲ୍ୟାପଟପ୍, ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଅଛି, ତ ସବୁ କିଛି କାମ ୟା ଦେହରେ ଆପଣଙ୍କର ହେଇଯାଇପାରିବ। ତାପରେ ଭାଇ ନେକ୍ସଟ ଦେଖିବା।
Dell silver.
Okay, ଦେଖନ୍ତୁ, ଡେଲ୍ର ସିଲଭର, i5ର ଫୋର୍ଥ ଜେନେରେସନ୍, 8 GB RAM, 256 GB SSD, ମାତ୍ର 14,000 ଟଙ୍କାରେ। ଆଉ ଯେଉଁ ଭାଇମାନେ କହୁଛନ୍ତି ଭାଇ 7 generation, 5 generation, 3 generation ଆମର କ'ଣ ହେବ, ଆମେ କ'ଣ କରିବୁ, ସେମାନେ ଟିକେ ପ୍ରାଇସ୍କୁ ବି ଧ୍ୟାନରେ ରଖନ୍ତୁ। ଭାଇଙ୍କ ପାଖରେ ସବୁ କିଛି ଅଛି, ଭାଇଙ୍କ ପାଖରେ ଆପଣଙ୍କୁ ସବୁ ମିଳିଯିବ।
सब मिल जाएगा।
କିନ୍ତୁ ଆମେ ଭିଡ଼ିଓରେ ଯେଉଁ ସବୁ ଜିନିଷ ଦେଖାଉଛୁ ଆପଣଙ୍କର ଡିମାଣ୍ଡକୁ ନେଇକି, ଆପଣ କହିବେ ଯେ ନାଇଁ ଭାଇ, ମୋତେ 10,000 ଟଙ୍କା ଲ୍ୟାପଟପ୍ ଦରକାର, କିନ୍ତୁ 11 ଜେନେରେସନ୍ ହେଇଥିବ। 10,000 ଟଙ୍କା ଭିତରେ 11 ଜେନେରେସନ୍ କେବେ ପସିବଲ୍ ହେଇପାରିବ କି?
ନା।
ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି, ମିଳିବ ସତ, କିନ୍ତୁ ଆପଣ ଆସିକି ଆପଣଙ୍କ ରିକ୍ୱାରମେଣ୍ଟ କହିଲେ ଭାଇ ଆପଣଙ୍କୁ ଦେଇଦେବେ। ତାର ପ୍ରାଇସ୍ ସେଇ ହିସାବରେ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଇଏ ସେମିତି ଅଛି, ଫୋର୍ଥ ଜେନେରେସନ୍ ଅଛି i5ର, କିନ୍ତୁ ମାତ୍ର 14,000 ଟଙ୍କାରେ। ଭାଇ, ଅଣ୍ଡର 15,000ରେ ଆପଣ ଗୋଟେ ଲ୍ୟାପଟପ୍, ପୁଣି ପ୍ରଫେସନାଲ ଲ୍ୟାପଟପ୍ ଏକ୍ସପେକ୍ଟ କରିପାରିବେ କି? ଦେଖନ୍ତୁ, ଭାଇ ଆପଣଙ୍କୁ ଦେଉଛନ୍ତି ବ୍ୟୁଟିଫୁଲ୍ ଲ୍ୟାପଟପ୍, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ।
ତ ଆହୁରି ବି ବହୁତ ସାରା ଜିନିଷ ଅଛି, ଯେମିତିକି ପଛପଟେ ବି ବହୁତ ସାରା ଜିନିଷ ରହିଗଲା, ଆମେ ଆପଣଙ୍କୁ ଦେଖେଇ ପାରିଲୁନି। କ୍ୱାଣ୍ଟିଟି ଦେଖନ୍ତୁ, ଇଏ ବି ସେମିତି ଫୋଲ୍ଡେବଲ୍ ଲ୍ୟାପଟପ୍ ଅଛି, ଆପଣ ଦେଖିପାରୁଥିବେ କେତେ ସାରା କ୍ୱାଣ୍ଟିଟି। ଏପଟେ ବି ଦେଖନ୍ତୁ କେତେ ସାରା କ୍ୱାଣ୍ଟିଟି। ଏସବୁ ଜିନିଷ କ'ଣ ଅଛି, ତାର ପ୍ରାଇସ୍ କ'ଣ, କେତେ ଟଙ୍କାରେ ଭାଇ ଆପଣଙ୍କୁ ଦେବେ, ତାର ସ୍ପେସିଫିକେସନ୍ କ'ଣ ଅଛି, ତ ସେ ସବୁ ଜିନିଷ ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ଲ୍ୟାପଟପ୍ ସର୍ଭିସ୍ ପଏଣ୍ଟକୁ। ଏଠିକି ଆସନ୍ତୁ, ଭାଇଙ୍କ ସହିତ କଥା ହୁଅନ୍ତୁ ଆଉ ଆପଣଙ୍କର ମନପସନ୍ଦର ଲ୍ୟାପଟପ୍ ଆପଣଙ୍କ ବଜେଟ୍ରେ ସବୁଠୁ ବେଷ୍ଟ ପ୍ରାଇସ୍ ଦେଇ ନେଇକି ଯାଆନ୍ତୁ ଭୁବନେଶ୍ୱର ମାର୍କେଟରେ ବା ଶହୀଦନଗର ମାର୍କେଟରେ।
ଶହୀଦନଗର।
ଭାଇ, thank you so much ଆମକୁ ଏତେ ସାରା ଲ୍ୟାପଟପ୍ ଦେଖେଇଥିବାରୁ। କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଭଲ ପାଇବା ଦେବା ସହିତ ଭାଇଙ୍କୁ ବି ଭଲ ପାଇବା ଦିଅନ୍ତୁ ଆଉ ଏଠିକି ଆସିକି ଢେର ସାରା ସପିଂ କରିକି ନେଇକି ଯାଆନ୍ତୁ। ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।